Hello hey friends, welcome my to channel Raghunath. ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଚାଲିଲୁ କୋଉଠି ନା ବନ୍ତ ହାଟକୁ। ଆଜି ଜାଣିପାରୁଛନ୍ତି ଆଜି ହେଲା ରବିବାର। ଆଉ ଚାଲନ୍ତୁ ଦେଖିବା ବନ୍ତ ହାଟରେ। ଏଠି ଆମର ବନ୍ତ ହାଟ ହେଲା ଫେମସ୍, ପନିପରିବା କତରୁ ମାଛ ମାଂସ ସବୁ ଜିନିଷ ଏଠି ମିଳେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବନ୍ତ ହାଟରେ ଆଜି କ'ଣ କ'ଣ ମିଳୁଛି, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଦେଖେ।
ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ ହାଟରେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ହାଟ। ଏସବୁ ହେଇଯାଇଛି, ଆପଣମାନଙ୍କର ସବୁ କମ୍ପ୍ଲେକ୍ସ ହେଇଯାଇଛି। ଏଟା ହେଉଛି ମାଛ ମାର୍କେଟ। ଆମେ ଏବେ ତଳକୁ ଗଡ଼ିବା। ଏଇଟା ହେଉଛି ମାଛ ମାର୍କେଟ।
କି ମାଛ ନା ବରଂ ନାହିଁ?
ଆପଣଙ୍କର ସବୁ ଭେରାଇଟିର ମାଛ ଏଠି ମିଳିବ। ରୋଇ କତୁରୁ ମିର ପର୍ଯ୍ୟନ୍ତ ଅଲ୍ ଭେରାଇଟି ମାଛ, ଫ୍ରେଶ୍ ମାଛ ମିଳିବ। ଆଉ ଭଲ ଫ୍ରେଶର ମାଛ ମିଳି ଦେଖନ୍ତୁ, ହଦଗଡ଼ ମାଛ କତୁରୁ ଲଗେଇକି ଇଏ ଗୋଟେ ସିଲଭର କାର୍ପ, ଭେରାଇଟିର ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅନ୍ୟାନ୍ୟ ମିଳିବ। ଫ୍ରେଶ୍ ମାଛ ମିଳିବ। 7ଟାରୁ 7:30 ଭିତରେ ଆପଣ ଆସିଲେ ଫ୍ରେଶ୍ ମାଛ ପାଇପାରିବେ। ତ ଫ୍ରେଣ୍ଡସ୍, ଏପଟଟା ହେଉଛି ପରିବା ମାର୍କେଟ। ଭେରାଇଟିର ପନିପରିବା ଏପଟେ ଦେଖନ୍ତୁ। ସେପଟରେ ଆପଣଙ୍କର ରହିଲା ମାଛ ମାର୍କେଟ, ଇଏ ହେଉଛି ପରିବା ମାର୍କେଟ। ବୁଧବାର ରବିବାର ଏଠି ଲୋକ ଆସନ୍ତି ଆଉ ଭେରାଇଟିର ପନିପରିବା ସହିତ କମ୍ ରେଟ୍ର ବି ଏଠି ମିଳେ। ଆପଣଙ୍କର ପୂଜା ସାମଗ୍ରୀ ଜିନିଷ ହଉ, ଯାହା ବି ଜିନିଷ ହଉ, ଏଠି ସବୁ ଏଠି ଭେରାଇଟିର ଆଉ କମ୍ ରେଟ୍ର ମିଳେ।
ସବୁ ଭେରାଇଟିର ଅଛି। ଟମାଟୋ, ଗେଣ୍ଡୁ ପୁଆ ବାଲା କାଇଁ ଆସିନାହାନ୍ତି? ଗେଣ୍ଡୁ ପୁଆ ବାଲା ଦେଖିବୁ କାହିଁ ଆସିନାହାନ୍ତି। ଏଇଠି କୋଉଠି ବସିଥିଲେ, ନାହାନ୍ତି। ଛୁଇଁ ଛୁଇଁ ଗେଣ୍ଡୁ ପୁଆ ନାହିଁ। ମାର୍କେଟ ସାରା ବୁଲିନି, ଗେଣ୍ଡୁ ପୁଆ ଆସିନାହିଁ। ରନ୍ଧ ନାହିଁ, ଗେଣ୍ଡୁ ପୁଆ ତ ନାହିଁ। ବର୍ଷା ଟିକେ କମୁ।
ଫ୍ରେଣ୍ଡସ୍, ଆମର ଏଠି ମାର୍କେଟିଂ ସରିଗଲା। ତ ଏବେ ଆପଣମାନେ ଦେଖିପାରୁଛନ୍ତି ପ୍ରବଳ ବର୍ଷା ହେଉଛି। ଆଉ ଏବେ ଫେରିଯିବା, ଘରକୁ ଯିବା, ଘରେ ଦେଖିବା ବର୍ଷା କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ମୁଁ ହାଟରେ ଆସି ପହଞ୍ଚିଲି। ପ୍ରବଳ ବର୍ଷା ହେଉଛି ଇଆଡ଼େ ଆଉ ସିଆଡ଼େ ବି ପ୍ରବଳ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଏଟା ହେଉଛି ଆମର ଘର। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ଷା କ'ଣ କରୁଛି ଦେଖିବା।
ଦେଖନ୍ତୁ, ଇଏ ଆମର ନୂଆ ଘର, କମ୍ପ୍ଲିଟ୍ ହେଇନାହିଁ। ଏଇଟା ହେଉଛି ହଲ୍ଟା। ଚାରିଆଡ଼େ ପାଣି ଖାଲି। ବର୍ଷା ସକାଳୁ ଜାରି ରହିଛି। ସକାଳୁ ମାନେ ଆରମ୍ଭ ହେଇଗଲା ବର୍ଷା। ଆମେ ଯାଇଥିଲୁ ହାଟକୁ, ଗଲାବେଳେ ବର୍ଷା ନଥିଲା, ଆଇଲା ବେଳକୁ ବର୍ଷା। ଏଇଟା ଆମ ଘରଟା ଦେଖନ୍ତୁ କେତେ ଖାଲ ହେଇଯାଇଛି। ଏଠି ଧନ ତାର ବସି ମାଛ ଭଜା ସହ ପଖାଳ ଭାତ। ଏଠି କ'ଣ ବର୍ଷା କ'ଣ କରୁଛ ସକାଳୁ ସକାଳୁ? ମୁଁ ତ ହାଟ ମାଛ ନେଇ ଆସିଛି।
ମାଛ ଭଜା।
ତ ଫ୍ରେଣ୍ଡସ୍, ଏଠି ଆମର ମାଛ ଭଜା, ମାଛ ଆଣି ସାଙ୍ଗେ ସାଙ୍ଗେ ଦେବା ଭିତରେ କଟାକଟି କରି ଭଜା ହେଇକି ମାନେ ଅଲରେଡ଼ି ଭଜା ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ଭଜା ଅଲରେଡ଼ି ସାରିକି ବର୍ଷା ଏଠି ଦେଖନ୍ତୁ କେମିତି ଖାଉଛନ୍ତି। ରୁଟି ସହିତ ଭଜା, ତା ସହିତ ପିଆଜ ନା କ'ଣ? ରୁଟି ଭଜା ଆଉ କ'ଣ? ଖାଲି ରୁଟି ଭଜା,
ପିଆଜ, ଲଙ୍କା ଟେଷ୍ଟ।
ଲଙ୍କା ଟେଷ୍ଟ, ପିଆଜ ଲଙ୍କା ଭଜା କ'ଣ? ହଉ ହଉ।
ଗେଣ୍ଡୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବାଡ଼ିଆଡ଼େ ବୁଲିଯିବା ଆଉ ବାଡ଼ିର ସିଚୁଏସନ୍ କ'ଣ ଦେଖିବା। ସକାଳୁ ସକାଳୁ ତ ବର୍ଷା ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବାଡ଼ି ପାଖକୁ ଆସିଗଲି। ଏଠି ଆମର ଫୁଲ ଗଛ ଲାଗିଛି ଦେଖନ୍ତୁ। ଏଠି ଲାଗିଛି ଟଗର ଗଛ, ଆଉ ଏଠି ଗେଣ୍ଡୁ ଗଛ, ଆଉ ଘି କୁଆଁରୀ ଗଛ ଯାହା କୁହନ୍ତି, ଏଇଟା ମୁହଁରେ ମାରନ୍ତି, ଏଲୋଭେରା ଏଇ ଯେଉଁ ଗଛଟା ଏଇଟା ମୁହଁରେ ମାରନ୍ତି। ଏ ଅମୃତଭଣ୍ଡା ଗଛ ଏଠି ବି ହେଇଛି। ଏଇଟା ଛୋଟ, ଏଇଟା ସାଇଡ଼୍ରେ ଦୁଇ ସାଇଡ଼୍ରେ ପ୍ଲାଷ୍ଟର ହେଇଯାଇଛି। ଏଇଟା ଗୋଟେ ଛୋଟ ଗୋଟେ ସ୍ଫଟିକ ଭଳିଆ ଗଛ ଫଛ ଫୁଲ ଗଛ ଲଗାଇବା ପାଇଁ ହେଇଛି। ଦେଖନ୍ତୁ, ପ୍ରବଳ ବର୍ଷା, ସକାଳୁ ବର୍ଷା ଲାଗି ରହିଛି। ଏବେ ଟିକେ ଟିକେ ଖରା ହେଲାଣି। ଇଏ ଆମର ଜହ୍ନି ଗଛ ଏଠି ଲାଗିଛି, ଜହ୍ନି ଗଛ। ଆଉ ଜହ୍ନି ବହୁତ ଖିଆ ସରିଲାଣି। ଆଉ ଏବେ ବି କଷି ହେଇକି ଦେଖନ୍ତୁ, ପ୍ରାୟ ପୋକ ମାରି ନେଉଛି ପ୍ରାୟ। ଦେଖନ୍ତୁ ଜହ୍ନି ହେଇଛି, ଜହ୍ନି ମାନେ ବହୁତ ଜହ୍ନି ବାହାରିଲାଣି, କିନ୍ତୁ ଟିକେ ଟିକେ ବଢ଼ୁଛି, ତାକୁ ପୋକ ମାରି ନେଉଛି। ଏବେ କଷି ଧରିଛି ଦେଖନ୍ତୁ, ଏଠି ବି ହେଇଛି କଷି, ସବୁଆଡ଼େ କଷି। ଅମୃତଭଣ୍ଡା ଗଛ ପ୍ରାୟ ବାଡ଼ିରେ ହେଇଛି। ଏ ଦେଖନ୍ତୁ ଅମୃତଭଣ୍ଡା ଛୋଟ ଛୋଟ ଗଛ, କିନ୍ତୁ ତା ଦେହରେ କଷି ଧରିଛି। ଦେଖନ୍ତୁ ଛୋଟ ଛୋଟ ଗଛ କିନ୍ତୁ କଷି ଧରିଛି। ଏଇ ତ ବାଡ଼ିରେ ଥିଲା ସବୁ ଗଛପତ୍ର, ଜହ୍ନି ଗଛ, ଭେଣ୍ଡି ଗଛ। ଆଉ ବାଡ଼ିରେ ଚତୁର୍ମାସିଆ ପାଇଁ ଏବେ ଯେଉଁ ବର୍ଷା ହେଉଛି, ଆଉ ତାର ଏଠି ବର୍ଷା ଆସିକି ଲେମ୍ବୁ ପାରିଲେଣି। ଦେଖନ୍ତୁ ଏଠି କାଗିଜି ଲେମ୍ବୁ ଗଛଟା ବହୁତ ଲେମ୍ବୁ ଖିଆ ହେଲାଣି। ଆଉ ବିଶ୍ୱକର୍ମା ପୂଜା ଆଗକୁ ତ ଆସୁଛି, ଆମର ଲେମ୍ବୁ ଲାଗିବ ବି, କାମରେ ଲାଗିବ। ଲେମ୍ବୁ ପିଛା ଚାଲିଛି ନା?
ହଁ, ଲେମ୍ବୁଟା ପାଚିଗଲାଣି।
ଦେଖିକି ମୁଣ୍ଡ ଉପରେ ପଡ଼ିବ। ଦେଖିଆ ଏ କାଗଜ ଲେମ୍ବୁ ଦେଖନ୍ତୁ, କାଗଜ ଲେମ୍ବୁ। ଏଇ ଗୋଟେ ଧନ ସେଠି ପଳେଇ ଆଇଲାଣି, ପଡ଼ିଯିବ। ଦେଖିକି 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 ଦେଖି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।